ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ବାସୁଦେବାୟ।
ଗୋସାଇ, ଗୋସାଇ, କୁଆଡେ ବାହାରିଛ? ହାତରେ କଣ ପୋଥି ପୁରାଣ ଧରିଛ?
ହେ, ତୁ ସେଗୁଡାକ କିଛି ବୁଝିପାରିବୁନି, ରାସ୍ତାରୁ ହଟ।
କଣ ବୁଝିପାରିବି ନାହିଁ? ଆଜି ତ କିଛି ତିଥି କି ପୁନେଇ ପର୍ବ ନାହିଁ, ଗୋସାଇ ବାହାରିଲେ କଣ ପାଇଁ?
ତୁମେ ଏଗୁଡାକ ମୂର୍ଖ, ଆଜକା ବେଟା ସିରମେ ଜଟା। ତୁମେ ତ ଖାଲି ମୋବାଇଲ କେଞ୍ଚିଲ, ଆଉ ଶାସ୍ତ୍ର ପୁରାଣ ଜ୍ଞାନ କିଛି ଥିଲେ ସିନା ହବ।
ନାଇଁ ଗୋସାଇ, ରାଗୁଛନ୍ତି କି? ମୁଁ ଏମିତି ଗୋଟେ ପଚାରିଦେଲି ଯେ ଗୋସାଇ ପୋଥି ପୁରାଣ ଧରିକି କୁଆଡେ ବାହାରିଛ।
ଆରେ କାଲି ଗଲା ଅଁଳା ନବମୀ, ରାଧା ପାଦ ଦର୍ଶନ। ସାକ୍ଷୀ ଗୋପାଳରେ ମା ରାଧା ଓଡ଼ିଆଣୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ। କି ମନୋରମ ସେ ଦୃଶ୍ୟ, କି ଆତ୍ମବିଭୋର ହେଇଯିବ ମଣିଷ ସେ ଦୃଶ୍ୟ ଦେଖିକି। ବର୍ଷକୁ ପରା ଥରେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳେ।
ଗୋସାଇ, ମୁଁ ଆର ବର୍ଷ ଯାଇଥିଲି ରାଧା ପାଦ ଦେଖିବାକୁ।
ଖାଲି ରାଧା ପାଦ ଦେଖିଦେଇଛୁ ନା ତାର ମାହାତ୍ମ୍ୟ କିଛି ଜାଣିଛୁ?
ନା।
ଦିନେ ଶ୍ରୀକୃଷ୍ଣ ମହାପ୍ରଭୁ ତାଙ୍କ ଅଷ୍ଟପାଟବଂଶୀଙ୍କ ଆଗରେ ଶ୍ରୀରାଧାଙ୍କର ଗୁଣଗାନ କଲେ। ଏକଥା ଶୁଣି ସମସ୍ତ ରାଣୀ ଦୁଃଖିତ ହେବା ସହିତ ମନରେ କ୍ଷୋଭ ଆଣୁଛନ୍ତି ବୋଲି ଅନ୍ତର୍ଯାମୀ ଜାଣିପାରିଲେ। ସେମାନଙ୍କର ଗର୍ବ ଗଞ୍ଜନ କରିବା ପାଇଁ ପ୍ରଭୁ ମାୟା ରଚନା କଲେ। ପ୍ରଭୁ ଜ୍ୱରରେ ପୀଡ଼ିତ ହେଇ ପ୍ରଭୁଙ୍କର ଅଷ୍ଟାଙ୍ଗ ଶରୀର ତ ଖାଲି କମ୍ପିଲା। ଆଉ ଆଉ ଏମିତି କମ୍ପିଲା, ରାଜବୈଦ୍ୟଙ୍କୁ ଡକାଗଲା।
କଣ ପ୍ରଭୁଙ୍କର କମ୍ପିଲା?
ହେନେ କଣ ହବ, ରାଜବୈଦ୍ୟଙ୍କର କୌଣସି ପଥି କାମ କଲା ନାହିଁ। ଶେଷରେ କୃଷ୍ଣ ଭଗବାନ କହିଲେ ଯେ ଯଦି କୌଣସି ଏକ ନାରୀର ପାଦ ଧୁଆ ପାଣି ମୁଁ ପିଏ, ତାପରେ ଯାଇକି ମୋର ଭଲ ହବ।
ହଁ, ଅଷ୍ଟପାଟ ବଂଶୀ ରାଣୀ ଅଛନ୍ତି, ତାଙ୍କ ଭିତରେ କିଏ ଜଣେ ଦେଇଦେଇଥିବ ଆଉ।
ନା, ସେ ଭୁଲ କରିବେ ନାହିଁ ବୋଲି ସେମାନେ ରୋକଠୋକ ଶୁଣେଇ ଦେଲେ। କହିଲେ ଆମେ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ, ଆମେ ସ୍ତ୍ରୀ ହେଇ ତାଙ୍କୁ ପାଦ ଧୁଆ ପାଣି ପିଏଇବୁ, ଆମେ କ'ଣ ନର୍କ ଭୋଗିବୁ ନା କ'ଣ?
ତାହେଲେ ଜ୍ୱର କଣ ଭଲ ହେଲାନି?
ଭଲ ହେଲା, କୃଷ୍ଣ ମାୟା ପରା। ଶେଷରେ କୃଷ୍ଣଙ୍କ ନିର୍ଦ୍ଦେଶରେ ମା ରାଧାଙ୍କୁ ଡକାଗଲା। ମା ରାଧା ବି ସହର୍ଷ ଚିତ୍ତରେ ପଦରଜ ପାଣି ପ୍ରଭୁଙ୍କୁ ଦେଇଥିଲେ। ଆଉ ପ୍ରଭୁ ଭାବ ବି ନଦିଆ ସେ ପଦରଜ ପାଣି ପାନ କରି ସୁସ୍ଥ ଅନୁଭବ କରିଥିଲେ। ଏହିପରି ଭାବେ ଅଷ୍ଟପାଟବଂଶୀଙ୍କର ଗର୍ବ ଗଞ୍ଜନ ହେଇଥିଲା। ଆଉ ସେବେଠାରୁ ସାକ୍ଷୀ ଦେବାକୁ ଆସିଥିବା ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରେ ଦୁର୍ଲଭ ଅଷ୍ଟଧାତୁରେ ନିର୍ମିତ ମାଙ୍କର ପ୍ରତିମୂର୍ତ୍ତିରେ ବର୍ଷ ତମାମ ପାଦ ଘୋଡ଼େଇ ହେଇ ରହିଥାଏ। ଆଉ ଏଇ ପବିତ୍ର ଅଁଳା ନବମୀ ତିଥିରେ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ମାଙ୍କର ପାଦ ଦର୍ଶନ ପାଇଁ ଭକ୍ତ କୃତାର୍ଥ ହେଇଥାଏ।
ଗୋସାଇ, ଏତେ କଥା!
ଆଉ ଖାଲି ସେତିକି ନୁହେଁ।
ଆଉ?
ଆମ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ହେଲା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦରେ କବି ଜୟଦେବ କଣ ଲେଖିଛନ୍ତି?
କଣ ଲେଖିଛନ୍ତି?
ଲେଖିଛନ୍ତି ଦେହି ପଦ ପଲ୍ଲବ ମୁଦାରମ।
ହେଟା କଣ?
ମୂର୍ଖ, ଜାଣିପାରୁନୁ? କୃଷ୍ଣ ପ୍ରେମମୟୀ ରାଧାଙ୍କର ପଦବନ୍ଦନା କରିଛନ୍ତି। ଏଥିରୁ ଆମେ କଣ ଶିଖିବା ଯେ ସମାଜରେ ନାରୀ ଚିର ବନ୍ଦନିଆ।
ଆଚ୍ଛା, ଆଜି ତାହେଲେ ଏଇ ଜ୍ଞାନ ବାଣ୍ଟିବାକୁ ଯାଉଛ ନା?
ହେ ନା।
ଆଉ?
ରେ, ଅଁଳା ନବମୀ ପରଦିନ ହେଲା ଦଶମୀ ତିଥି। ଦଶମୀ ତିଥିରେ ଗାଁ ମାନଙ୍କରେ ଭାଗବତ ପୋଥି ବସେ। ଭାଗବତ କଣ? ଭାଗବତ ନା ଭରେ ଭାବ, ଗରେ ଜ୍ଞାନ, ତାପରେ ବରେ ବ୍ରହ୍ମ ଆଉ ବୈରାଗ୍ୟ, ତରେ ହଉଛି ତତ୍ତ୍ୱ। ଏଇ ଯୋଉ ଭାଗବତ, ଏଟାକୁ ଶ୍ରଦ୍ଧାଳୁ ମାନେ ଭକ୍ତିଭାବ ସହକାରେ ଭାଗବତ ଟୁଙ୍ଗିରେ ବସିକି ଶ୍ରବଣ କରନ୍ତି।
ଇଏ ଆମ ଗାଁରେ ତ ଭଗବାନଙ୍କ ଟୁଙ୍ଗି ନାହିଁ, କହିଲେଣି ଭାଗବତ ଟୁଙ୍ଗି।
ଆରେ ତୁ ମୂର୍ଖ ହେଲେ କଣ ହବ, ତୁ ଗଣ୍ଠି କଥା ପଦଟେ କହିଛୁ। ତୁ ଦେଖିବୁ ଯା, ତମ ଗାଁରେ ବି ଭାଗବତ ଟୁଙ୍ଗି ପାଇଁ ଟଙ୍କା ଆସିଥିବ।
କାଇଁ ଓ, ମୁଁ ତ ଜାଣିନି।
ଜାଣିବାକୁ ଚାହିଁନୁ? ତୁ ତ ଭାଗବତ ମାନେ ଜାଣିନୁ, ଆଉ ଏକଥା କଣ ଜାଣିବୁ? ଦେଖିବୁ ଯା, ତମ ଗାଁକୁ ଆସିଥିବା ଭାଗବତ ଟୁଙ୍ଗି ଟଙ୍କାଟାକୁ କିଏ ବାଟ ମାରଣା କରିଦେଇଥିବ, ନହେଲେ ନାହିଁ ସେ ଟଙ୍କାଟା ଫାଇଲ ତଳେ ପଡ଼ିକି ରହିଥିବ।
ଇଏ ଏମିତି କିଛି ହେଇଛି କି ଓ?
ଇରେ, ଖୋଦ ଆମରି ସାହିରେ ପରା ହେଇଛି।
ହେଇଛି?
ହଁ, ଓଡ଼ିଶାର ଅନେକାଂଶ ଗାଁରେ ଭାଗବତ ଟୁଙ୍ଗି ପାଇଁ କେତେ କେତେ ଜାଗାରେ କିଛି କିଛି ପାଣ୍ଠି ବି ପାଇଛନ୍ତି।
ପାଇଛନ୍ତି?
ହଁ, କୋଉଠି କୋଉଠି ମାଇକି ବନ୍ଧା ହେଇଯାଇଛି। ଆଉ କୋଉଠି କୋଉଠି ମାରିକି ବି ଖାଇ ଦିଆହେଇଛି।
ନା?
ହଁ।
ଆମ ଗାଁରେ ତ କାହିଁ କିଛି ହେଇନି। ଇଏ ମାରି ଖାଇ ଦେଇଛନ୍ତି କି?
ସେଇଥିପାଇଁ ତ କହୁଛି, ସରକାରଙ୍କର ସଂସ୍କୃତି ବିଭାଗର ଏ ଭାଗବତ ଟୁଙ୍ଗି ଉଦ୍ଧାର ଯୋଜନା ବାଟବଣା ହେଇଗଲା ଭଳିଆ ଲାଗୁଛି।
ଆଉ କଣ ଇଏ ପୋଥି ପୁରାଣ ଧରିକି ଯାଉଛ କି ସରକାରଙ୍କୁ କହିବ ବୋଲି?
ଆରେ ମୁଁ କହିଲେ ମୋ କଥା କିଏ ଶୁଣିବ? ମୁଁ ଏବେ କହିବିନି, ସମୟ ଆସିଲେ କହିବି। ଏବେ ଯାଉଛି ଗାଁ ଚଉପାଢ଼ିରେ ବସିକି ଭାଗବତ ପଢିବି, ଯେତିକି ଶୁଣିବାକୁ ଆସିବେ ସେତିକଙ୍କୁ ବୁଝେଇବି।
ଇଏ ଚଉପାଢ଼ିରେ ବସେଇକି ଶୁଣେଇଲେ କଣ ହବ?
ରେ ଭାଗବତ ଟୁଙ୍ଗି ନାହିଁ ବୋଲି ଏଠି ଚେତନା ପଶିବ ଲୋକଙ୍କର, ଶୁଣିଲେ ଜାଣିବେ ସେ ଗୁଡ଼ ରହସ୍ୟ, ଭକ୍ତିମୟ ହେବ ଏ ସଂସାର। ଧୀରେ ଧୀରେ କରି ସମସ୍ତେ ହେଇଯିବେ, ଆମର ବି ଗୋଟେ ଭାଗବତ ଟୁଙ୍ଗି ଦରକାର। ତେଣୁ ଗାଁ ମାନଙ୍କରେ ବ୍ୟବସ୍ଥିତ ଢଙ୍ଗେ ଭାଗବତ ଟୁଙ୍ଗି ନିର୍ମାଣ କରୁ ସରକାର।
ହଉ, ଏ ପବିତ୍ର କାର୍ତ୍ତିକ ମାସରେ ଦେଖିବା ଖବର ରଖିବା ନଜର।